ଆଜି ମୁଁ ଆପଣଙ୍କୁ ତିନିଟା ସାଇନ୍ କହିବି। ଯଦି ଆପଣ ଆପଣଙ୍କ ସର୍କଲରେ ଏ ତିନିଟା ସାଇନ୍ ପାଆନ୍ତି, ତାହେଲେ ବୁଝିଯିବେ ଯେ ଆପଣ ଖରାପ ସର୍କଲରେ ଅଛନ୍ତି। ତାହେଲେ ଆମର ଫାଷ୍ଟ ସାଇନ୍ ହେଲା, ଯଦି ଆପଣ କିଛି ନୂଆ କାମ ଆରମ୍ଭ କରୁଛନ୍ତି କି ଆପଣଙ୍କୁ ଆପଣଙ୍କ କାମରେ କିଛି ସଫଳତା ମିଳିଗଲା, ଆଉ ଆପଣଙ୍କ ସର୍କଲରେ ଥିବା ସାଙ୍ଗମାନେ ସେ ଜିନିଷ ପାଇଁ ଆପଣଙ୍କୁ କଦାପି ଏନକରେଜ୍ କରନ୍ତିନି। ଆପଣଙ୍କର ସେ ସଫଳତା ଜିନିଷ ପାଇଁ ସେମାନେ ସେ ବିଷୟରେ କଦାପି ଆପଣଙ୍କ ସହିତ କଥା ହୁଅନ୍ତିନି, ତାହେଲେ ଆପଣ ଏଠି ବୁଝିଯାଆନ୍ତୁ କି ଏମାନେ ଭିତରୁ ଖୁସି ନାହାନ୍ତି ଆପଣଙ୍କ ଉନ୍ନତି ଦେଖିକି। କିନ୍ତୁ ଆପଣ ଯଦି କେଉଁଠି ହଇରାଣ ହେଲେ କି ଆପଣ ଆପଣଙ୍କ କାମରେ ଫେଲ୍ ମାରିଗଲେ, ସେବେ ଏମାନେ ଆସନ୍ତି ଆଉ ଆପଣଙ୍କୁ ମତ ମନ୍ତବ୍ୟ ଦେବାକୁ ଲାଗନ୍ତି କି ତୁ କାହିଁ ଏଇଟା କରୁଥିଲୁ, ତୁ ଏଇଟା କଲୁ ବୋଲି ଆଜି ଫେଲ୍ ହେଲୁ, ତୋତେ ଏଇଟା କରିବାର ନଥିଲା। ଏମାନେ ଏମିତି ଡିଫରେଣ୍ଟ ଟାଇପ୍ର ମତ ମନ୍ତବ୍ୟ ଦିଅନ୍ତି। ଆକ୍ଚୁଆଲି ଏମାନଙ୍କର ଦୁଃଖ ନଥାଏ କି ଆପଣ ଫେଲ୍ ହେଇଗଲେ କି ଆପଣଙ୍କର କିଛି ଖରାପ ହେଲା। ଏଥିପାଇଁ ଏମାନେ ଭିତରୁ ଶାନ୍ତି ଥାଆନ୍ତି କି ଯାହା ହଉ, ୟାର ବି ଅଟକିଗଲା। କିନ୍ତୁ ଏମାନେ ବାହାରକୁ ଶୋ କରନ୍ତି କି ଏମାନେ ଦୁଃଖୀ ଅଛନ୍ତି। ତେଣୁକରି ଏମାନେ ଭ୍ୟୁଜ୍ ଦେବାକୁ ଆସିଯାଆନ୍ତି। ତାହେଲେ ଏ ଟାଇପ୍ର ସାଙ୍ଗମାନଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍, ଯେତେବେଳେ ଆପଣ ସଫଳତା ପାଆନ୍ତି, ସେତେବେଳେ ଭାଇମାନେ ତୁମେ କେଉଁଠି ଥିଲ? ଖୁସିରେ କେବେ ମୋ ପାଖକୁ ଆସିନ, ମୋତେ ପଦେ କଥା କହିନ, ମୋତେ କେବେ ଏନକରେଜ୍ କରିନ। ତ ଆଜି ଯେତେବେଳେ ମୋତେ ବିଫଳତା ମିଳିଲା କି କିଛି ମାନେ ସେ କାମଟା ମୋର ଅଟକିଗଲା କି ମୁଁ ସେ କାମ କରୁ କରୁ କିଛି ହର୍ଡଲ୍ସର ସାମ୍ନା କଲି, ସେତେବେଳେ ତମେ ଆସିଗଲ ମୋତେ ବୁଝେଇବା ପାଇଁ? ନା, ଏମାନଙ୍କ କ୍ୟାଟାଗୋରୀ ଅଲଗା। ମାନେ ଏମାନଙ୍କ ମନରେ ଥାଏ କି ଠିକ୍ ଅଛି, ଇଏ ଫେଲ୍ ହେଇଗଲା, ମାନେ କେଉଁଠି ନା କେଉଁଠି ତାଙ୍କୁ ଶାନ୍ତି ମିଳେ। ସେକେଣ୍ଡ ସାଇନ୍ ହେଲା, ଏମାନଙ୍କ ସହିତ ଯଦି ଆପଣ ଦେଖା ହେଇ କଥା ହେଉଛନ୍ତି କି ଆପଣ ବାଇ ଫୋନ୍ ବି କନେକ୍ଟ ହେଇଗଲେ, ତ କଥା ହେଇସାରିଲା ପରେ କି ଦେଖା ହେଇସାରି ଆଙ୍କୁ ଫେରିଲା ପରେ ନା ଆପଣଙ୍କୁ ନେଗେଟିଭ୍ ଫିଲ୍ ହୁଏ। ଏମାନେ ନା କଥା କଥାରେ ଏମିତି କଥା କୁହନ୍ତି ଯେମିତି ଆପଣଙ୍କ କନଫିଡେନ୍ସ ଲୋ ହୋଇଯାଏ। ଆଉ ଏମାନଙ୍କ ଷ୍ଟେଟମେଣ୍ଟ ସବୁ ଏଇ ପ୍ରକାର, ତୁ ପାରିବୁନି, ତୁ କରିପାରିବୁନି, ତୁ କାହିଁକି କରୁଛୁ? ମାନେ ଏମାନେ ଏଇଆ କହି କହି ଆପଣଙ୍କୁ ଡାଉନ୍ ଫିଲ୍ କରାନ୍ତି, ଆପଣଙ୍କ କନଫିଡେନ୍ସକୁ ପୁରା ଲୋ କରିଦିଅନ୍ତି। ମାନେ ଏମାନଙ୍କ ପାଟର୍ନ ହେଲା ନେଗେଟିଭିଟି। ଆଉ ଆପଣ ମାର୍କ କରିବେ କି ଏମାନଙ୍କ ସହିତ କଥା ହେଲା ପରେ ନା ଆପଣଙ୍କୁ ମାନେ ପୁରା ହେଡ଼ାକ୍ ଫିଲ୍ ହୁଏ, ଆପଣଙ୍କୁ ବହୁତ ଅନଇଜି ଫିଲ୍ ହୁଏ, ମାନେ ବହୁତ ମାନେ ଘୁଟନ ଫିଲ୍ ହୁଏ ଭିତରୁ। ଆଉ ଥାର୍ଡ଼ ସାଇନ୍ ହେଲା, ଏମାନଙ୍କ ସାଙ୍ଗରେ ରହି ରହି ଆପଣ ବି ନେଗେଟିଭ୍ ବନିଯାଆନ୍ତି। କାରଣ କଥାରେ କୁହନ୍ତି ନା, ସଙ୍ଗତ କା ଅସର। ଆପଣ ଯେମିତି ସର୍କଲରେ ରହିବେ, ଆପଣ ସେମିତି ହିଁ ବନିବେ। ଭଲ ଲୋକମାନଙ୍କ ସହିତ ରହିଲେ ଭଲ ବନିବେ, ଖରାପ ଲୋକମାନଙ୍କ ସହିତ ରହିଲେ ସେମାନଙ୍କ ଭଳିଆ ଖରାପ ହିଁ ବନିବେ। କିନ୍ତୁ ଆଉ ଏମାନଙ୍କର ବି ଆଉ ଗୋଟେ ବେଷ୍ଟ କ୍ୱାଲିଟି ଥାଏ, ଏମାନେ ଆପଣଙ୍କୁ ହଇରାଣରେ ପକେଇ ଏମାନେ ଆଙ୍କ ବାଟରେ ଚୁପକିନି ପଳାନ୍ତି ଆଉ ଆପଣ ସଫର ହୁଅନ୍ତି ଆଉ ଆପଣ ହିଁ ଫସନ୍ତି। ତାହେଲେ କ୍ଲିଅର, ଏ ତିନିଟା ସାଇନ୍ ଯଦି ଆପଣଙ୍କ ସର୍କଲରେ ଅଛି, ତାହେଲେ ସାବଧାନ ହେଇଯାଆନ୍ତୁ, ଏ ସର୍କଲରୁ ଦୂରେଇକି ରୁହନ୍ତୁ। ନହେଲେ ଏ ସର୍କଲ ନିଜେ ତ ନଷ୍ଟ, ଏ ଆପଣଙ୍କୁ ବି ନଷ୍ଟ କରିଦେବ। ଆଶା କରୁଛି ମୋ ଆଜିର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯଦି ମୋ ଭିଡ଼ିଓ ହେଲ୍ପଫୁଲ୍ ରହେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ, ତାକି ସେମାନଙ୍କର ବି ହେଲ୍ପ ହେଇଯିବ। ଆଉ ହଁ, ମୁଁ ଏଠି କହି ରଖୁଛି ଯେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବି କି ଆପଣ କେମିତି ଜାଣିବେ ଯେ ଆପଣ ଗୋଟେ ଭଲ ସଙ୍ଗତରେ ଅଛନ୍ତି, ସେ ଭଲ ସଙ୍ଗତର ସାଇନ୍ କ'ଣ। ତାହେଲେ ସେତେବେଳ ପାଇଁ ରହୁଛି, ନମସ୍କାର।